ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସିଂ, ରାଜନୈତିକ ସ୍ତରରେ ଅନେକ ବୟାନବାଜି ସାମ୍ନାକୁ ଆସୁଛି ଯେତେବେଳେ ଖଟ୍ଟର ସରକାରଙ୍କ ସମ୍ପୃକ୍ତି ଏବଂ ମନୋହରଲାଲ ଖଟ୍ଟରଙ୍କ ସିଧାସଳଖ ସମ୍ପୃକ୍ତି ବଳାତ୍କାରୀ ବାବା ରାମ ରହିମଙ୍କ ସହିତ ସାମ୍ନାକୁ ଆସୁଛି। କୋର୍ଟଙ୍କ ନିର୍ଦ୍ଦେଶ ରହୁଛି ଯେ ଏହି ବଳାତ୍କାରୀ ବାବାଙ୍କୁ ସାଧାରଣ କଏଦୀ ଭଳି ରଖାଯିବ, କିନ୍ତୁ ହରିୟାଣା ବିଜେପି ସରକାର ଆଭିମୁଖ୍ୟକୁ ଦେଖିଲେ ଏହାର ଗ୍ୟାରେଣ୍ଟି ରହୁଛି କି ଯେ ଜେଲ୍ ଭିତରେ ବାବା ଏକ ସାଧାରଣ କଏଦୀ ଭାବରେ ରହିବାର ସମ୍ଭାବନା ଅଛି?
ଏବଂ ଯେଭଳି ପରିସ୍ଥିତି ବର୍ତ୍ତମାନ ତିଆରି ହେଇଛି ହରିୟାଣାରେ, ଏବଂ ସିବିଆଇ ଜଜ୍ ବି ଜେଲ୍ ଭିତରୁ ବର୍ତ୍ତମାନ ସୁଦ୍ଧା ବାହାରି ପାରୁନାହାନ୍ତି, ବାହାରେ ବି ବିଭିନ୍ନ ଜାଗାରେ ଭାଓଲେନ୍ସର କିଛି ତଥ୍ୟ ଆସୁଛି ବର୍ତ୍ତମାନ ସୁଦ୍ଧା। ତେଣୁକରି ଆକୁ ଯେଭଳି ଭାବରେ ଗୋଟେ ଐତିହାସିକ ଜଜମେଣ୍ଟ, ଏଭଳି ଏକ ଘୃଣ୍ୟ ଅପରାଧୀ ଯେଭଳି ଭାବରେ ନିଜକୁ ସମାଜସେବୀ ଭାବରେ ଆଜି କୋର୍ଟରେ ଉପସ୍ଥାପନ କରିଛନ୍ତି, ମୁଁ ଏତେ ଭଲ କାମ କରିଛି, ଏ ଖଳପା ଭିତରେ ଏତେ ଅତ୍ୟାଚାର, ବିଭତ୍ସତା, ହତ୍ୟା ଅଭିଯୁକ୍ତ ସେପ୍ଟେମ୍ବର ଫାର୍ଷ୍ଟ ୱିକରେ ତାଙ୍କ ଟ୍ରାଏଲ ଅଛି, ଯେଭଳି ଯିଏ ଏଭଳି ଘଟଣାକୁ ଲୋକଲୋଚନକୁ ଆଣିଥିଲେ। ତେଣୁ ସବୁଠୁ କଥା ହଉଛି ସରକାର, ହରିୟାଣା ସରକାର ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ମନ୍ତ୍ରୀଠୁ ଆରମ୍ଭ କରି ଖୋଦ୍ ଅମିତ ଶାହା ମହୋଦୟ, ପ୍ରଧାନମନ୍ତ୍ରୀ, ସମସ୍ତେ ତାଙ୍କ ଜେଟ୍ ପ୍ଲେନ୍, ଯୋଉ ପ୍ଲେନ୍ ସେ ବ୍ୟବହାର କରୁଥିଲେ ସେଇ ପ୍ଲେନରେ ସେ ବି ବ୍ୟବହାର କରୁଥିଲେ, ଯାହାର ଫଟୋ ଆଜି ସାରା ଦେଶରେ ବୁଲୁଛି। ଏବଂ ତାକୁ ଏଇ ଜଜମେଣ୍ଟକୁ ଯେଭଳି ଭାବରେ ବାନଚାଲ କରିବେ, ଆପଣଙ୍କ ବିତର୍କ ମାଧ୍ୟମ ଦେଇ ଆମେ ଦେଖିଛୁ ଯେଭଳି ଭାବରେ ସେମାନେ ଉପସ୍ଥାପନ କରୁଛନ୍ତି ତାଙ୍କ ପ୍ରତିନିଧିମାନେ ଯେ ଆର ଏଟା ଫାଇନାଲ ଜଜମେଣ୍ଟ ନୁହଁ, ଭବିଷ୍ୟତ ଅଛି, ଏମାନେ ମୁକ୍ତ ହେଇଯିବେ। ଏବଂ ତାଙ୍କୁ ଜେଲରେ ଯେଭଳି ଭିଆଇପି ଟ୍ରିଟମେଣ୍ଟର ଦିଆଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଯେ କୁହାଗଲା ନା ନା ଦିଆଯାଉ ନାହିଁ ବୋଲି, କିନ୍ତୁ ଯାହା ସତ୍ତ୍ୱେ ବି ତା ସତ୍ତ୍ୱେ ବି କଠୋର ଭାବରେ।
ଶ୍ରୀଯୁକ୍ତ ସିଂ, ହୁଏତ ବର୍ତ୍ତମାନ ସମୟରେ ବଳାତ୍କାରୀ ବାବା ରାମ ରହିମ ଦୋଷୀ ସାବ୍ୟସ୍ତ ହେଲେ ଜେଲ ଦଣ୍ଡ ଭୋଗିବେ, କିନ୍ତୁ ଖଟ୍ଟର ସରକାରଙ୍କ ଆଭିମୁଖ୍ୟ ଯେଉଁଭଳି ଢଙ୍ଗରେ କାଠଗଡ଼ାକୁ ଆସିଛି, ହରିୟାଣା ବିଜେପି ସରକାରକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ତୁମ୍ଭି ତୋଫାନ ସୃଷ୍ଟି ହେବାର ସମ୍ଭାବନା ଅଛି କି?
ଏକ ସମ୍ଭାବନା କ୍ଲିୟର କୋର୍ଟ କହିଲା, you are not prime minister of the BJP, you are prime minister for the country. ପ୍ରଧାନମନ୍ତ୍ରୀଙ୍କ ଉପରେ ରିମାର୍କ ଦେଲା ଏବଂ ହରିୟାଣା ଗଭର୍ଣ୍ଣମେଣ୍ଟ ଉପରେ ରିମାର୍କ ଦେଲା। ଜୁଡିସିଆରୀ ଏତେ ଡାଇରେକ୍ସନ ସତ୍ତ୍ୱେ 3 ଲକ୍ଷରୁ 5 ଲକ୍ଷ ସେଠି ସମବେତ ହେବା, ଗୋଟେ ଏଣ୍ଟାୟାର ସିଷ୍ଟମଟାକୁ ପୁରା ଧଜିଆ ଉଡେଇବା, ବିଚାର ବିଭାଗ ନିର୍ଦ୍ଦେଶକୁ ହରିୟାଣା ସରକାର ପ୍ରତ୍ୟକ୍ଷ ସମ୍ପୃକ୍ତି, ତାକୁ ଓପନଲି ସମର୍ଥନ କରିବା, ଏ ଘଟଣାକୁ ସହଯୋଗ କରିବା, ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିବା ପାଇଁ ସୁଯୋଗ ତିଆରି କରିବା, ପ୍ରକୃତରେ ଏଇଟା ସାରା ଦେଶରେ ଗୋଟେ ବଡ ବିତର୍କିତ ପ୍ରଶ୍ନ। ବିଜେପି ସରକାର, ହରିୟାଣା ସରକାର, ଖଟ୍ଟର ସରକାର ଆଜି ଦିନରେ ନୈତିକତା ଅଧିକାର ନାହିଁ ବିଚାର ବିଭାଗର ଏ ନିର୍ଦ୍ଦେଶନାମା ପରେ ନିଜେ କ୍ଷମତା ରହିବା ପାଇଁ, ଏବଂ ଆହୁରି ଆକୁ ସହଯୋଗ ଯୋଉ ହାତ ବଢଉଛି, ତା ADG additional advocate general ତା ବ୍ୟାଗ ଉଠେଇବ। ଏ କୋଉ ଦେଶରେ ଏ ବ୍ୟବସ୍ଥାରେ ଆପଣ ବିଚାର ବ୍ୟବସ୍ଥା ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମ୍ଭବ? ଏ ହଉଛି ହରିୟାଣା ସରକାର। ତେଣୁକରି ଏଇଟା ବିତର୍କ ହେବା ସ୍ୱାଭାବିକ ଏବଂ ସମଗ୍ର ଦେଶରେ ଆକୁ ଘୃଣ୍ୟ ଚକ୍ଷୁରେ ଦେଖାଯାଉଛି ରାଜ୍ୟ ଆଉ କେନ୍ଦ୍ର ସରକାର।
ଶ୍ରୀଯୁକ୍ତ ସିଂ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଶ୍ରୀଯୁକ୍ତ ସଜନ ଶର୍ମା, ବିଜେପି ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶର୍ମା, ବର୍ତ୍ତମାନ ସମୟରେ ବଳାତ୍କାରୀ ବାବା ରାମ ରହିମକୁ ଜେଲ ଦଣ୍ଡାଦେଶ ହୋଇଛି, କିନ୍ତୁ ହରିୟାଣାର ବିଜେପି ସରକାର ଯେଉଁଭଳି ଢଙ୍ଗରେ ରାମ ରହିମଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଇଥିଲା, ହରିୟାଣାରେ ଅନ୍ତତଃ ବିଜେପି ସରକାର କାଠଗଡ଼ାକୁ ଆସୁଛି କି ନାହିଁ?
ସିଧାସଳଖ କଥା ହଉଛି, ବିଜେପିରେ କେନ୍ଦ୍ର ସରକାର ଥିବା ସମୟରେ ତାଙ୍କ ବିରୁଦ୍ଧରେ ମକଦ୍ଦମା ଆରମ୍ଭ ହେଲା ଏବଂ
ହରିୟାଣାରେ ବିଜେପି ସରକାର ଥିବା ସମୟରେ ଆପଣଙ୍କ ସ୍ୱଚ୍ଛ ଭାରତ ଅଭିଯାନର ସେ କ୍ୟାମ୍ପେନର ସାଜିଲେ। ହରିୟାଣାରେ ବିଜେପି ସରକାର ଥିବା ସମୟରେ ଟଙ୍କା ଲେଣଦେଣ ହେଲା, ବିଜେପିର ମନ୍ତ୍ରୀ ଟଙ୍କା ଦେଲେ, ବିଜେପି କ୍ୟାବିନେଟ ମନ୍ତ୍ରୀ ଦେଲେ।
ଯୋଉ ସମୟରେ ବିଜେପି ସରକାର ସେଇ ସମୟରେ ଦଣ୍ଡାଦେଶ।
ବିଜେପି ସରକାର ଟଙ୍କା ମଧ୍ୟ ଦେଇଛନ୍ତି।
ନାଇଁ, ବିଜେପି ସରକାର ସମୟରେ ଦଣ୍ଡାଦେଶ ବି ହେଇଛି।
ଟଙ୍କା ଦେବା କଥାକୁ ଆପଣ କେମିତି ଦେଖୁଛନ୍ତି?
ସାହସର ସହିତ ଏ କଥା ଘଟେଇଛି।
ଟଙ୍କା ଦେବା କଥାକୁ ଆପଣ କେମିତି ଦେଖୁଛନ୍ତି?
ଯୋଉଭଳି ଭାବରେ ଦିଲ୍ଲୀରେ 84 ମସିହାରେ ଦଙ୍ଗା ସମୟରେ, ଶିଖ ଦଙ୍ଗା ସମୟରେ ସରକାର ସରେଣ୍ଡର କଲେ, ସେଭଳିଆ ସ୍ଥିତି ନାହିଁ। କଥା ହଉଛି ଓଡିଶାରେ କନ୍ଧମାଳରେ ଲୋକ ମରିଗଲେ, ଆମର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ସେଠି ତ ମାନେ ପୋଲିସର ଗୁଳି ଚାଲିଲା।
ଶ୍ରୀଯୁକ୍ତ ଶର୍ମା, ହରିୟାଣାରେ ମଧ୍ୟ କିଛି କଲେ ନାହିଁ ଖଟ୍ଟର ସରକାର। 30ରୁ ଅଧିକ ଜୀବନ ଗଲା, ପୋଲିସ ଆକ୍ସନ ନେଲା ନାହିଁ, ଗାଡି ଜଳୁଥିଲା, ପୋଲିସ ନୀରବ ଦ୍ରଷ୍ଟା ସାଜିଥିଲା।
ଲୋକ କେମିତି ଭାବରେ ମଲେ, ମାନେ ଦଙ୍ଗାକାରୀ ମାନେ କାହା ଆକ୍ସନରେ ମଲେ?
ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଅଛନ୍ତି, କିଛି ଆପଣ ପ୍ରଶ୍ନ ରଖିବା ପାଇଁ ଚାହିଁବେ କି ଶ୍ରୀଯୁକ୍ତ ସିଂ?
କାହା ଗୁଳିରେ ମଲେ?
ଏକରେ ମୁଁ ଆପଣ କହିବାକୁ ଚାହେଁ ଯେ ମାନେ ବିଜେପି ଔଷଧ ବିକ୍ରୟରେ ତାଟିଆ କାମୁଡ଼ିବାକୁ ଚେଷ୍ଟା କରୁଛି। କାହିଁକି ରାମ ରହିମର ଘଟଣା ଗୋଟା ଦେଶ, ଗୋଟା ପୃଥିବୀ ଦେଖୁଛି। ଆମର ଡେଭଲପ ଷ୍ଟେଟ ଭିତରେ ହରିୟାଣା ଯାଉଛି।
ପଞ୍ଜାବ ଯାଉଛି, ତା ସ୍ଥିତିକୁ ବିପର୍ଯ୍ୟସ୍ତ କରିବା ପାଇଁ କିଭଳି ଭାବରେ ଗୋଟେ ରାଜ୍ୟ କେନ୍ଦ୍ର ସରକାର ସମ୍ପତ୍ତି ତାକୁ ଆଣି କନ୍ଧମାଳ ଦଙ୍ଗା ସାଙ୍ଗରେ ମିଶେଇବା, ତାଙ୍କୁ ଆଣି ଗୁଡୁମାଳ ସାଙ୍ଗରେ ମିଶେଇବା, ଇଏ କଣ ଅର୍ଥ?
ଆରେ, ଓଡ଼ିଶା କାହିଁ ଅଛି? ଓଡ଼ିଶା କାହିଁ ଅନଡେଭଲପଡ ଅଛି? ଆଜି କାହିଁକି ଦୁର୍ନୀତି କମିଶନର ରିପୋର୍ଟ ଓଡ଼ିଶା ସରକାର କରୁନାହାନ୍ତି, ଉପସ୍ଥାପନ କରୁନାହାନ୍ତି?
ନିଜ ଚମଡ଼ାକୁ ବଞ୍ଚିବା ପାଇଁ ଏଇ ବକ୍ତବ୍ୟ? ମୁଁ ଗୋଟିଏ କଥା କହିବାକୁ ଚାହେଁ।
ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ମତ ରଖନ୍ତୁ।
ସରକାର କାହିଁକି ଦୁର୍ନୀତି ଦଙ୍ଗା କମିଶନର ବାସୁଦେବ ପାଣିଗ୍ରାହୀ ଏବଂ ଉପସ୍ଥାପନ କରୁନାହାନ୍ତି?
ଏକରେ ଆଜି ମୁଁ କହିବି, ସଜ୍ଜନ ବାବୁ ଟିକେ କାହିଁକି ଏମିତି ଅତି ବ୍ୟସ୍ତ ହଉଛନ୍ତି? ଦେଶବାସୀଙ୍କର ମତାମତ ଦେଖନ୍ତୁ। ଆପଣ ଆପଣଙ୍କ ସରକାର ପ୍ରତି କିଭଳି ବ୍ୟବସ୍ଥାକୁ ଧଜିଆ ଉଡଉଛନ୍ତି, କିଭଳି ଭାବରେ ତାଙ୍କ ସହଯୋଗିତାରେ ଆପଣ ଏଭଳି ଏକ ବାବାମାନଙ୍କୁ ଦେଶରେ ତିଆରି କରୁଛନ୍ତି।
ସରକାର ତାଙ୍କର ମୁଖ୍ୟମନ୍ତ୍ରୀ ଆଉ ସବୁଠୁ ମାନେ ଭଲ ପ୍ରଶାସକ, ଶ୍ରେଷ୍ଠ ପ୍ରଶାସକ, ସେ ଶ୍ରେଷ୍ଠ ପ୍ରଶାସକ କାହିଁକି ସେ କମିଶନ ରିପୋର୍ଟ ଉପରେ ବସିଛନ୍ତି, ତାକୁ ସାମ୍ନା କରୁନାହାନ୍ତି?
ଆସାରାମ ବାପୁକୁ ଆଡୁଆଣି ନିଜେ ମହୋଦୟ ବର୍ତ୍ତମାନ ନରେନ୍ଦ୍ର ମୋଦି ମଧ୍ୟ ସହଯୋଗ କରୁଛନ୍ତି।
କାହିଁକି ସେ ଏମିତି ପଛଘୁଞ୍ଚା ଦଉଥିଲେ? କାରଣ କଣ? ତାଙ୍କର କଣ ଭୂମିକା ଥିଲା ସେ ଦଙ୍ଗାରେ? ଦଙ୍ଗା ତାଙ୍କ ଇଙ୍ଗିତରେ ହେଇଯାଇଛି ଓଡିଶାରେ।
ଏକରେ ଦଙ୍ଗା ଫଙ୍ଗା ନାଁ କହିକି ଦଙ୍ଗା କରେ ବିଜେପି, ଦଙ୍ଗା କରେ ସଂଘ ପରିବାର, ଦଙ୍ଗା କରନ୍ତି ଆପଣମାନେ।
ନାଇଁ, ଦଙ୍ଗା କରିକି ଲୋକମାନଙ୍କୁ ହତ୍ୟା ଆରାସି ଲୋକମାନେ କିଏ?
ନବୀନ ବାବୁ ସେଇଥିପାଇଁ ଆପଣଙ୍କ ହାତ 2009ରେ ଛାଡ଼ିଲେ, ଆପଣଙ୍କ ସ୍ଥିତି ବିପନ୍ନ ହେଲା।
ନାଇଁ, ନବୀନ ବାବୁ ନିଜ ସିଟ୍ ବଞ୍ଚିବା ପାଇଁ
ସାରା ଦେଶରେ ଆଜି
ଓକେ,
ଅପାରଗ ଥିଲେ।
ଅସୁବିଧା।
ଦଙ୍ଗାକୁ ନେଇ ରାଜନୈତିକ
ହଁ ବାବୁ,
ଉପରାଷ୍ଟ୍ରପତିଙ୍କର ବକ୍ତବ୍ୟ ଦେଖ
ତୁମ୍ବିତୋଫାନ ସାମ୍ନାକୁ ଆସୁଛି।
ଆପଣ ସେତେବେଳେ ଅନ୍ୟ ଦଳରେ ଥିଲେ।
ଟିକେ ସଜନ ଭାଇ, ପାଠ ପାଠ ପଢ ଟିକେ।
ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଉଭୟଙ୍କୁ ମୋର ଗୋଟିଏ ପ୍ରଶ୍ନ ରହିବ ସମାନ୍ତରାଳ ଭାବରେ।
ଆପଣ ସେତେବେଳେ ଅନ୍ୟ ଦଳରେ ଥିଲେ।
କୌଣସି ସ୍ଥାନରେ ମଧ୍ୟ ଦଙ୍ଗା ହେଉନା କାହିଁକି ନିନ୍ଦନୀୟ, କିନ୍ତୁ ବିଜେଡି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ସବୁ ରାଜନୈତିକ ଦଳର ଏ ଉତ୍ତରଦାୟିତ୍ୱ ରହିବା କଥା କି ନୁହେଁ ଯେ ଜଣେ ଏଭଳି ଅଭିଯୁକ୍ତ ଯାହାଙ୍କ ବିରୋଧରେ ଦୁଷ୍କର୍ମର ସଙ୍ଗୀନ ମାମଲା ଚାଲୁଛି, ତାଙ୍କଠାରୁ ଦୂରତା ରକ୍ଷା କରିବା?
ଆପଣ ବି କଂଗ୍ରେସ ସାଙ୍ଗରେ। ଆଜି ବିଜେପିର ଉତ୍ତରଦାୟିତ୍ୱ ଅଛି, ସେଇଥିପାଇଁ ଆଜି ରାମ ରହିମ ହଉଛି ପଛରେ ଜେଲ ଭିତରେ।
ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ମତ ରଖିବେ କି ପ୍ରକୃତରେ ଜଣେ ଦୁଷ୍କର୍ମ ଅଭିଯୁକ୍ତଙ୍କ ଠାରୁ ଦୂରତା ରକ୍ଷା କରିବା ପ୍ରତ୍ୟେକ ରାଜନୈତିକ ଦଳର ଗୋଟିଏ ଆଭିମୁଖ୍ୟ ହେବା ଉଚିତ ନୁହେଁ କି?
ଭାରତୀୟ ଜନତା ପାର୍ଟି ଯୋଉମାନେ ଏଇସବୁ ଏଭଳିଆ କାର୍ଯ୍ୟ କରନ୍ତି, ତାଙ୍କୁ ସର୍ବଦା ନିନ୍ଦା କରେ ଏବଂ ଆଜି ବି ଆମକୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛି ଏବଂ ତାଙ୍କୁ ଜେଲ ଦଣ୍ଡ ବି ଭାରତୀୟ ଜନତା ପାର୍ଟି ଶାସନ ସମୟରେ ହେଇଛି।
କିନ୍ତୁ ଯେଉଁଭଳି ଢଙ୍ଗରେ ବିଜେପିର ନେତା ପାଦ ତଳେ ପଡ଼ିଥିଲେ ରାମ ରହିମଙ୍କର, ସେଥିପାଇଁ ଆଜି ସେମାନେ ଅନୁତାପ କରିବା ଉଚିତ କି ନୁହେଁ?
ନାଇଁ, ଯୋଉଭଳି ଭାବରେ ଦଣ୍ଡ ହେଲା ସେ କଥା ବି ଗୋବିନ୍ଦ ବାବୁ କୁହନ୍ତୁ। କଂଗ୍ରେସ ସମୟରେ କାହିଁକି ଦଣ୍ଡ ହେଲାନି? କାହିଁକି କଂଗ୍ରେସ ସମୟରେ ଦଣ୍ଡ ହେଲାନି? କାହିଁକି କଂଗ୍ରେସ ନେତାଙ୍କ ଝିଅ ରାମ ରହିମଙ୍କ ବିବାହ ହେଲା?
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ରକୃତରେ ଦଳ ମତ ନିର୍ବିଶେଷରେ ଏ ଘଟଣାକୁ ତର୍ଜମା କରିବା ଉଚିତ କି ନୁହେଁ? କଂଗ୍ରେସର ସମ୍ପୃକ୍ତି ଆସୁଛି, ବିଜେପିର ସମ୍ପୃକ୍ତି ଆସୁଛି, ରାଜନୈତିକ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ସଂଯମତା ଉଚିତ କି ନୁହେଁ?
ନାଇଁ, ସମସ୍ତେ ଏକମତ ହେଇକି ଏଭଳିଆ ସମାଜରେ କାମ ନ ହଉ, ତା ପାଇଁ ସମସ୍ତେ ଉଦ୍ୟମ କରିବା କଥା। ଏଭଳିଆ କଥାକୁ କରିବା ଉଚିତ ନୁହେଁ। କିନ୍ତୁ ଯୋଉମାନେ ତାଙ୍କୁ ଆଜି ପର୍ଯ୍ୟନ୍ତ ପ୍ରୋଟେକ୍ସନ ଦେଇକି ଆସିଥିଲେ, ସେମାନେ ଆଜି କେମିତି ହାତ ସଫା କରିକି ବାହାରି ଯିବେ?
ଓକେ, ବୈଷୟିକ ତ୍ରୁଟି କାରଣରୁ ଆପଣଙ୍କ ଶବ୍ଦ ମୋ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଆଲୋଚନା କରିଥିବାରୁ। କଏଦୀ ନମ୍ବର 1997, 1997 ବଳାତ୍କାରୀ ବାବା ରାମ ରହିମ ବର୍ତ୍ତମାନ ସମୟରେ ଜେଲରେ ରହିବେ। ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ରହିଛି, ତାଙ୍କୁ ରୋହତକର ସୁନାରିଆ ଜେଲରେ ହିଁ ରଖାଯିବ। କିନ୍ତୁ ବିଭିନ୍ନ ମହଲରୁ ଦାବି ରହୁଛି, ଯେହେତୁ ଜେଲ ଭିତରେ ତାଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦେବାର ସମ୍ଭାବନା ଯଥେଷ୍ଟ ଅଧିକ, କାହିଁକି ନା ଏ ପୁରା ଦଙ୍ଗା ପଛରେ, ରାମ ରହିମକୁ ସୁରକ୍ଷା ଦେବା ପଛରେ, ରାମ ରହିମକୁ ସହଯୋଗ କରିବା ପଛରେ ହରିୟାଣା ବିଜେପି ସରକାରର ହାତ ଥିବା ନେଇ ଅଭିଯୋଗ ଆସୁଛି। ଏଣୁ ହରିୟାଣା ପଞ୍ଜାବ ଜେଲରେ ରାମ ରହିମ ଭିଆଇପି ସୁବିଧାରେ ରହିବାର ସମ୍ଭାବନା ଯଥେଷ୍ଟ ଥିବା ଅନେକ ବିରୋଧୀ ଅଭିଯୋଗ କରୁଛନ୍ତି। ଏଣୁ ଏହାରି ଭିତରେ ଦାବି ରହୁଛି କି ତାଙ୍କୁ ତୁରନ୍ତ ତିହାର ଜେଲ ଅଣାଯାଉ କିମ୍ବା ମହାରାଷ୍ଟ୍ରର ଜେଲକୁ ପଠାଯାଉ, କିନ୍ତୁ ହରିୟାଣା ପଞ୍ଜାବ ଜେଲରେ ତାଙ୍କୁ ରଖା ନଯାଉ। ତେବେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଏବଂ ବିଶିଷ୍ଟ ଆଇନଜୀବୀଙ୍କ ସହିତ ଆଲୋଚନା କରିଛନ୍ତି ଏ ପୁରା ପ୍ରସଙ୍ଗରେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। କ'ଣ କହୁଛନ୍ତି ବରିଷ୍ଠ ଆଇନଜୀବୀମାନେ ପୁରା ଘଟଣାକ୍ରମର ଆଇନଗତ ଲଢ଼େଇର ଦିଗ ଏବଂ ଭବିଷ୍ୟତ ନେଇ, ଶୁଣନ୍ତୁ।
ଗତ 3-4 ଦିନ ଧରି ବିଭିନ୍ନ ଗଣମାଧ୍ୟମରେ ମୁଖ୍ୟ ଖବର ପାଲଟିଥିବା ବାବା ରାମ ରହିମଙ୍କ ଏଇ ଯେଉଁ ଘଟଣାରେ ଏକ ପ୍ରକାର ଆଜି ଅନ୍ତ ଘଟିଛି ବୋଲି ଆମେ କହିପାରିବା। ତେଣୁ ତାଙ୍କୁ ଆଜି 10 ବର୍ଷ ଜେଲ୍ ଦଣ୍ଡାଦେଶ ତାଙ୍କୁ ଆଜି ଶୁଣାଯାଇଛି। ତେବେ ଏଇ ଦଣ୍ଡାଦେଶ ଯେଉଁ ଶୁଣାଯାଇଛି, ଏଇ ଦଣ୍ଡାଦେଶ କ'ଣ ରହିଥିଲା ଏବଂ ତାଙ୍କ ଭିତରେ ଯେଉଁ ସବୁ ଅଭିଯୋଗ ରହିଥିଲା, ସେ ଅଭିଯୋଗରେ କେଉଁ କେଉଁ ଦଫା ଲାଗିଛି ଏବଂ ଏଇ ଯେଉଁ ଦଣ୍ଡାଦେଶ 10 ବର୍ଷ ଦଣ୍ଡାଦେଶ ଶୁଣାଯାଇଛି କ'ଣ ରହିଛି, ବିଚାରପତିଙ୍କର କ'ଣ ରହିଥିବା ଆ ପଛର ଉଦ୍ଦେଶ୍ୟ, ଆସନ୍ତୁ ସିଧାସଳଖ ଜାଣିବା। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ, ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ସାର୍, ଆପଣ ପୂର୍ବରୁ ମଧ୍ୟ ସାରଥୀଙ୍କ ପାଇଁ ମଧ୍ୟ ମାମଲା ଲଢ଼ି ସାରିଛନ୍ତି। ତେବେ ବାବା ରାମଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା, ବଳାତ୍କାର ଅଭିଯୋଗ ହେଉ କିମ୍ବା ଅନ୍ୟାନ୍ୟ ଅଭିଯୋଗ ହେଉ, ସେ ଅଭିଯୋଗ ଆଧାରରେ ତାଙ୍କୁ ଏଇ ଯେଉଁ ଦଣ୍ଡାଦେଶ ଶୁଣାଯାଇଛି, କ'ଣ ରହିଛି ଆ ପଛର ପୂର୍ଣ୍ଣ ବିବରଣୀ?
ଦେଖନ୍ତୁ, ଭାରତୀୟ ନ୍ୟାୟିକ ବ୍ୟବସ୍ଥା ପୁଣି ଥରେ ପ୍ରମାଣ କରିଦେଇଛି ଯେ କୌଣସି ଲୋକ ଯେତେ ସନ୍ଥ ହୁଅନ୍ତୁ, ପ୍ରତିପତ୍ତିଶାଳୀ ହୁଅନ୍ତୁ ବା ଅର୍ଥ ତାଙ୍କ ପାଖରେ ଥାଇପାରେ, କିନ୍ତୁ କେହି ନ୍ୟାୟ ଉପରେ ଉର୍ଦ୍ଧ୍ୱରେ ନାହାନ୍ତି। ଏବଂ ଦୀର୍ଘ 15 ବର୍ଷର ଅବସାନ ଘଟେଇ ଆଜି ଗୋଟେ ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ପୁଣି ଏକ ପ୍ରମାଣ କରିଦେଇଛି ଏବଂ ସେଥିରେ 10 ବର୍ଷ ସଜା ମଧ୍ୟ ରାମ ରହିମକୁ ହେଇଛି। କିନ୍ତୁ ଗୋଟିଏ କଥା ମୁଁ କହିପାରେ ଯେ ଯଦିଓ 15 ବର୍ଷ, ଦୀର୍ଘ 15 ବର୍ଷ ବହୁତ ପ୍ରକାର ଚେଷ୍ଟା କରିଥିଲେ ଏବଂ ଆପଣ ଜାଣିଥିବେ ଯେ ଏଇ ତାର ସୃଷ୍ଟି ହେଇଥିଲା କେବଳ ଗୋଟିଏ ଲେଟର ବଳରେ, ଯେଉଁ ଲେଟରଟାକି ପଞ୍ଜାବ ହରିୟାଣା କୋର୍ଟ 2002 ମସିହାରେ ପ୍ରଥମ ଥର ପାଇଁ ତାକୁ ଗ୍ରହଣ କରିଥିଲେ ଏବଂ ତାଙ୍କ ଡାଇରେକ୍ସନରେ ସିବିଆଇ 18 ଜଣ ଅଧିବାସୀ, ତାଙ୍କର ଅନ୍ତେବାସୀ ଯେଉଁମାନେ ଥିଲେ, ଯେଉଁମାନେ ସେବିକା ଥିଲେ, ତାଙ୍କୁ ପଚରାଉଚରା କଲା ପରେ 16 ଜଣଙ୍କୁ ସେ କରାୟତ୍ତ କରିନେଇଥିଲେ। ତା ଭିତରୁ ଦୁଇ ଜଣ କେବଳ ତାଙ୍କ ବିରୋଧରେ ଯେଉଁଟାକି ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। ତାପରେ ତାରି ବେସ୍ କରି 2007 ମସିହାରେ ଚାର୍ଜସିଟ୍ କରାହେଇଥିଲା ଏବଂ 2007ରୁ ବର୍ତ୍ତମାନ 2017, ଯଦିଓ 10 ବର୍ଷ ନ୍ୟାୟିକ ବ୍ୟବସ୍ଥା ନେଇଛି, ଯେଉଁଟାକି ଏତେ ବର୍ଷ ଲାଗିବା କଥା ନୁହେଁ, ବଟ୍ ଯାହା ବି ହଉ ଶେଷରେ ନ୍ୟାୟର ଜିତ ହେଇଛି ଏବଂ ସେଇ ଯେଉଁ ଅନ୍ତେବାସୀ ଯାହା ଉପରେ ନ୍ୟାୟ ଯୌନ ନିର୍ଯାତନା କରାହେଇଥିଲା, ସେ ତାଙ୍କୁ ଦଣ୍ଡ ନିଶ୍ଚିତ ଭାବରେ ସେ ଖୁସି ଥିବେ ଯେ ତାଙ୍କ ଅଭିଯୋଗ ସତ୍ୟ ବୋଲି ପ୍ରମାଣିତ କରି ଶେଷରେ ତାଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଦିଆଯାଇଛି।
ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, ଯେଉଁମାନେ ଅଭିଯୋଗ ଆଣିଥିଲେ ସେମାନଙ୍କ ନାମ ଏବେ ମଧ୍ୟ ଗୋପନ ରଖାଯାଇଛି ଏବଂ ଯେଉଁ ବେନାମୀ ଚିଠି, କେବଳ ଏତିକି କ'ଣ ଯଥେଷ୍ଟ ଥିଲା କି ବାବା ରାମ ରହିମଙ୍କୁ 10 ବର୍ଷ ଯେଉଁ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି, କ'ଣ ଏତିକି ହିଁ ଯଥେଷ୍ଟ ଥିଲା ନା କୋର୍ଟ ଆଉ କିଛି ବିଷୟକୁ ମଧ୍ୟ ଦୃଷ୍ଟି ଦେଇଛନ୍ତି କିମ୍ବା ତାଙ୍କୁ ଗିରଫ କରିବା ପରେ ଯେଉଁ ହିଂସାକାଣ୍ଡ ଘଟିଲା ତାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି?
ନା, ଗିରଫ କରିବା ପରେ ସେଥିରେ ଯେଉଁ ରାମ ରହିମଙ୍କର ଯଦିଓ ଡାଇରେକ୍ଟ ନଥିଲା, ନିଶ୍ଚିତ ତାର ଗୋଟେ ସ୍ୱତଃସ୍ଫୂର୍ତ୍ତ କୁହାଯାଇପାରେ ବା ତାଙ୍କର ଭକ୍ତଙ୍କର ଭାବାବେଗ କରିଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଏବଂ ତାକୁ ତା ଉପରେ ମଧ୍ୟ ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ମଧ୍ୟ ବହୁତ ପ୍ରକାର ତୀକ୍ଷ୍ଣ ନିର୍ଦ୍ଦେଶ ଦେଇଛନ୍ତି, ସେଗୁଡ଼ା କୌଣସି ବରଦାସ୍ତ କରାଯିବନି ଏବଂ ଯେଉଁମାନେ କରାଯିବ ତାଙ୍କ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତ କରାଯିବ ବୋଲି କହିଦେଇଛନ୍ତି। ଆମର ନିୟମ ଅନୁସାରେ ତାଙ୍କ ନାଁଟା ଗୋପନୀୟ ରଖାଯିବ ସେଇ, କିନ୍ତୁ ସେମାନେ ନିଶ୍ଚିତ ଭାବରେ କୋର୍ଟରେ ଆସିଥିବେ, ତାଙ୍କର ସାକ୍ଷ୍ୟ ପ୍ରମାଣ ଦେଇଥିବେ, ତାଙ୍କୁ ଯେଉଁ ରାମ ରହିମଙ୍କ ଯେଉଁ ଓକିଲ ଥିବେ, ନିଶ୍ଚିତ ଭାବରେ ତାଙ୍କୁ ସେ ପଚରାପଚରି କରିଥିବେ। ପଚରାପଚରି କଲା ପରେ ଦୁଇ ପକ୍ଷଙ୍କର ଜବାବ ଶୁଣାଣି ପରେ ନିଶ୍ଚିତ ଶେଷ ଜଜମେଣ୍ଟଟା ହେଇଛି। ତେଣୁ କେବଳ ପିଟିସନ ଉପରେ ହେଇନାହିଁ, ପିଟିସନ ପରେ ସେମାନେ ନିଶ୍ଚିତ ଭାବରେ ଇନ୍ ପର୍ସନ ଆସି କୋର୍ଟରେ ସାକ୍ଷ୍ୟ ଦେଇଥିବେ ତାଙ୍କ ବିରୋଧରେ ଏବଂ ତାକୁ ଗ୍ରହଣ କରି ମାନ୍ୟବର କୋର୍ଟ ତାକୁ ଗ୍ରହଣ କରି ଆଜି ଏଇ ଜଜମେଣ୍ଟ ଦେଇଛନ୍ତି।
ଯଦି 10 ବର୍ଷ ଜେଲ୍ ଦଣ୍ଡାଦେଶକୁ ସେ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବେ, ତେବେ କ'ଣ ରହିବ ତାର ବିଧିବଦ୍ଧ ପ୍ରକ୍ରିୟା?
ଦେଖନ୍ତୁ, ନିୟମ ଅନୁସାରେ ବର୍ତ୍ତମାନ ସେ ଅପିଲ କରିପାରିବେ। 60 ଦିନ, ଆଜିଠାରୁ 60 ଦିନ ଭିତରେ ସେ ମାନ୍ୟବର ହାଇକୋର୍ଟରେ ଯେଉଁ ଅଛି ଅପିଲ ଫାଇଲ୍ କରିବେ ଏବଂ ଅପିଲରେ ତାଙ୍କର ନିୟମ ଅନୁସାରେ ପ୍ରଥମେ ତାକୁ ଆଡମିସନ କରାଯିବ, ତାଙ୍କର ତଳ କୋର୍ଟର ରେକର୍ଡ ଆଣି ତନଖି କରାଯିବ। ସେ ସେଥିରେ ମଧ୍ୟ ବେଲ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଯେହେତୁ ସେ ବେଲ୍ରେ ଥିଲେ, ସେ ନିଶ୍ଚିତ ଭାବରେ ବେଲ୍ ପାଇଁ ମଧ୍ୟ ଆପ୍ଲାଏ କରିବେ। ମାନ୍ୟବର ହାଇକୋର୍ଟ ଯଦି ତାକୁ ଚାହିଁବେ ଯେ ତାଙ୍କର ଯେହେତୁ ସେ ବେଲ୍ରେ ଥିଲେ ଏବଂ ତାଙ୍କର ବର୍ତ୍ତମାନ ଯାହା ପ୍ରତିପତ୍ତି ଯାହା ଅଛି ବା ତାକୁ ଗ୍ରହଣ କରି ମଧ୍ୟ ମାନ୍ୟବର ହାଇକୋର୍ଟ ଯଦି ଚାହିଁବେ ବେଲ୍ ମଧ୍ୟ ଗ୍ରାଣ୍ଟ ଦେଇପାରିବେ ଏବଂ ବିଚାର ପ୍ରକ୍ରିୟା ତାପରେ ହିୟରିଂ ଲଙ୍ଗ ପ୍ରୋସେସରେ ହିୟରିଂ ହେଲା ପରେ ଅପିଲଟା ଯାହା ଡିସ୍ପୋଜ ଅଫ୍ ହେବ, ତାଙ୍କ ଫରେ ବି ଯାଇପାରେ ବା ତାଙ୍କ ଏଗେନଷ୍ଟ ମଧ୍ୟ ଯାଇପାରେ।
ଆପଣ ସିଧାସଳଖ ଶୁଣୁଥିଲେ, ସେ ଆମ ସହିତ ଜଣେ ବରିଷ୍ଠ ଆଇନଜୀବୀ ଥିଲେ ମାନସ ଚାନ୍ଦ, ସେ ଆମକୁ ସିଧାସଳଖ ସୂଚନା ଦେଉଥିଲେ କି ଯେଉଁ ଦଣ୍ଡାଦେଶ ଶୁଣାଯାଇଛି 10 ବର୍ଷ ଜେଲ୍ ଦଣ୍ଡାଦେଶ, ତାକୁ ମଧ୍ୟ ସେ ଚ୍ୟାଲେଞ୍ଜ କରିପାରିବେ। ତେବେ ଆଜିଠାରୁ ଠିକ୍ 60 ଦିନ ପରବର୍ତ୍ତୀ ସମୟରେ ସେ ଏହାକୁ ଚ୍ୟାଲେଞ୍ଜ କରିପାରିବେ। ତେବେ ଗୋଟିଏ କଥା କୁହାଯାଇପାରେ, ଯେଉଁଭଳି ଭାବେ ଅନ୍ୟାୟ ବଢ଼ି ବଢ଼ି ଚାଲିଥିଲା ଏବଂ ଯେଉଁଭଳି ଭାବେ କୋର୍ଟ ନ୍ୟାୟ ଏକ ପ୍ରକାର ଯେଉଁ ଦଣ୍ଡାଦେଶ ଶୁଣାଇଛନ୍ତି, ଆମେ କହିପାରିବା ଏକ ପ୍ରକାର କି ନିହାତି ରୂପେ ଏଇ ନ୍ୟାୟିକ ବ୍ୟବସ୍ଥାକୁ ସମସ୍ତେ ସମ୍ମାନ ଦେଇଛନ୍ତି। ତେବେ ପ୍ରତି ବ୍ୟକ୍ତିର ଯେଉଁ ଅଧିକାର ରହିଛି କି ଯେଉଁ ଦଣ୍ଡାଦେଶ ତା ବିରୁଦ୍ଧରେ ଶୁଣାଯାଇଛି ତାକୁ ମଧ୍ୟ ସେ ଚ୍ୟାଲେଞ୍ଜ କରିପାରିବ। ତେବେ ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା କି ବାବା ରାମ ରହିମ ଏହି ଦଣ୍ଡାଦେଶ ବିରୁଦ୍ଧରେ ଉପର କୋର୍ଟରେ ଆବେଦନ କରୁଛନ୍ତି କି ନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।